ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର ଏବଂ ଢେର ସାରି ଶୁଭେଚ୍ଛା। ଆଜି ଯୁଗ ବଦଳୁଛି, ସାମାଜିକ ରୀତିନୀତି ବି ବଦଳୁଛି। ସହର ଚଳଣି ଆଜି ଗାଁରେ ପଦାର୍ପଣ କରିଛି। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଗାଁ ସାଜିଲାଣି ସହର ଶୁଣିବା। ଗାଁ ସାଜିଲାଣି ସହର। ଆଧୁନିକ ଯୁଗ ଆଜି ପରା ଭାଇ, ଆଧୁନିକ ଯୁଗ ଆଜି ପରା ଭାଇ, ଗାଁ ସାଜିଲାଣି ସହର। ଚିକିମିକି ଦିଶେ ଗାଁଟି ଆମର, ସ୍ୱଚ୍ଛ ସବୁଜ ସୁନ୍ଦର। ଚିକିମିକି ଦିଶେ ଗାଁଟି ଆମର, ସ୍ୱଚ୍ଛ ସବୁଜ ସୁନ୍ଦର। ଯୁଗର ଧାରାରେ ଚାଲିଛି ଜୀବନ, ଯୁଗର ଧାରାରେ ଚାଲିଛି ଜୀବନ, ବିଜ୍ଞାନର ନୂଆ ରୂପ। ମାଟି ଚୁଲି ନାହିଁ, ହାଣ୍ଡିଶାଳ ନାହିଁ, ଦେଖାଯାଉନାହିଁ କୂପ। ଢିଙ୍କିର ପ୍ରହାର ଆଉ ଶୁଭୁନାହିଁ, ମେସିନ୍ ଭାଙ୍ଗୁଛି ଧାନ। ଗାଁ କୁଳବଧୂ ଧାନ ଉଷାଉନି, ଅଗଣା ପଡ଼ିଛି ଶୂନ, ଅଗଣା ପଡ଼ିଛି ଶୂନ। ଗାଁର ରମଣୀ ପାଣି କାଢ଼ୁନାହିଁ ବାଲ୍ଟି ଦଉଡ଼ି ବାନ୍ଧି। ପାଇପରେ ପାଣି ଘରେ ଘରେ ଯାଏ, କୂଅ ତ ହେଲାଣି ରଦି, କୂଅ ତ ହେଲାଣି ରଦି। ଚାଳ ଘର ଆଉ ଗାଁରେ ଦିଶୁନି, ଚାଳ ଘର ଆଉ ଗାଁରେ ଦିଶୁନି, ମାଳ ମାଳ ପକ୍କା ଘର। ପାଣି ପବନକୁ ଡର ନାହିଁ ଆଉ, ସୁରକ୍ଷା ତ ଛାତ ଘର, ସୁରକ୍ଷା ତ ଛାତ ଘର। ଆଧୁନିକ ଯୁଗ ରାଜୁତି କରୁଛି ପାଇଖାନା ଘରେ ଘରେ। ପଙ୍ଖା ବଦଳରେ ଏସି ଚାଲୁଅଛି, ଶୀତଳ ପବନ ଝରେ, ଶୀତଳ ପବନ ଝରେ। ଚାଙ୍ଗୁଡ଼ିରେ ଆଉ ପରିବା ଶୁଖୁନି, ଚାଙ୍ଗୁଡ଼ିରେ ଆଉ ପରିବା ଶୁଖୁନି, ରେଫ୍ରିଜରେଟର କାମ କରେ। ଘରେ ଘରେ ଆଉ ଚକି ଶିଳ ନାହିଁ, ଘରେ ଘରେ ଆଉ ଚକି ଶିଳ ନାହିଁ, ଗ୍ରାଇଣ୍ଡର କାମ କରେ, ଗ୍ରାଇଣ୍ଡର କାମ କରେ। ଡିବିରି ଲଣ୍ଠନ ଅଲୋଡ଼ା ହେଲାଣି, ଜଳୁଛି ବିଜୁଳି ବତି। ପାୱାର କଟିଲେ ଇନଭର୍ଟର ଲାଗି ନହୁଏ ଅନ୍ଧାର ରାତି, ନହୁଏ ଅନ୍ଧାର ରାତି। ମାଟି ହାଣ୍ଡି ଭାତ ପଖାଳ ତୋରାଣି, ମାଟି ହାଣ୍ଡି ଭାତ ପଖାଳ ତୋରାଣି ଆଉ କେହି ନ ଖାଆନ୍ତି। ମାଟି ହାଣ୍ଡି ଭାତ ପଖାଳ ତୋରାଣି ଆଉ କେହି ନ ଖାଆନ୍ତି। ବାଡ଼ି ନେଉଟିଆ କୁଶଳା ସଜନା ଅରୁଚି ସବୁ କରନ୍ତି, ଅରୁଚି ସବୁ କରନ୍ତି। ଚୁଡ଼ା ମୁଢ଼ି ପିଠା ଖାଉଛି ବା କିଏ? ପିଜା ବର୍ଗର ଲୋଡ଼ା। ସହରୀ ଜୀବନ ଗାଁର ଚଳଣି ସଭିଙ୍କୁ ହେଉଛି ଲୋଡ଼ା, ସଭିଙ୍କୁ ହେଉଛି ଲୋଡ଼ା। ମାଟି ରାସ୍ତା ଆଉ ଗାଁରେ ଦିଶୁନି, ମାଟି ରାସ୍ତା ଆଉ ଗାଁରେ ଦିଶୁନି, କଂକ୍ରିଟ ରୋଡ଼ ହୋଇଛି। ଗାଡ଼ି ମଟର ଯେ ଧୂଆଁ ଛାଡ଼ି ଚାଲେ, ପେଁ ପେଁ ଶୁଭୁଅଛି, ପେଁ ପେଁ ଶୁଭୁଅଛି। ଯୁଗ ଉପଯୋଗୀ ଜୀବନ ବଦଳେ, ଯୁଗ ଉପଯୋଗୀ ଜୀବନ ବଦଳେ, ଚିନ୍ତାଧାରା ସଚେତନ। ସଭିଙ୍କ ହାତରେ ସ୍ମାର୍ଟଫୋନ୍ ଆଜି, ଇଣ୍ଟରନେଟ୍ ଶିକ୍ଷାଦାନ, ଇଣ୍ଟରନେଟ୍ ଶିକ୍ଷାଦାନ। ଯୁଗର ସ୍ରୋତରେ ଚାଲିଛି ଜୀବନ ପ୍ରଗତିର ଧାରା ନଈ। ଯୁଗର ସ୍ରୋତରେ ଚାଲିଛି ଜୀବନ ପ୍ରଗତିର ଧାରା ନଈ। ବିକାଶମୁଖୀ ଯେ ଗ୍ରାମ ହେଉଅଛି ପ୍ରଶାସନ ହାତ ପାଇଁ, ପ୍ରଶାସନ ହାତ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚୟ ଦେବେ। ନମସ୍କାର।